ଆମେରିକାରେ ପୁଣି ଗୁଳିକାଣ୍ଡ। ଆମେରିକାର ହାୱାଇ ଦ୍ୱୀପ ନିକଟରେ ପ୍ରଶାନ୍ତ ମହାସାଗରୀୟ ଦେଶମାନଙ୍କର ବାୟୁସେନା ମୁଖ୍ୟଙ୍କ ସମ୍ମିଳନୀ ଚାଲିଥିବା ବେଳେ ଏହି ଅଘଟଣ ହୋଇଛି। ଏହି ସମ୍ମିଳନୀରେ ଭାରତ ପକ୍ଷରୁ ବାୟୁସେନା ମୁଖ୍ୟ Air Chief Marshal RKS Bhadauria ଓ ଟିମ୍ ଯୋଗ ଦେଇଥିଲେ। ଗୁଳିକାଣ୍ଡ ସମୟରେ ସେମାନେ ଘଟଣାସ୍ଥଳରେ ଉପସ୍ଥିତ ଥିଲେ ମଧ୍ୟ ସମସ୍ତେ ସୁରକ୍ଷିତ ଥିବା ବାୟୁସେନା ପକ୍ଷରୁ ସୂଚନା ମିଳିଛି। ଆମେରିକାରେ ଚାଲିଥିବା ସମ୍ମିଳନୀରେ 20ଟି ଦେଶର ବାୟୁସେନା ମୁଖ୍ୟମାନେ ଯୋଗ ଦେଇଥିଲେ। ବନ୍ଧୁକଧାରୀଙ୍କ ଗୁଳିମାଡ଼ରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ଗୁରୁତର ଆହତ ହୋଇଛନ୍ତି। ଗୁଳିମାଡ଼ ପରେ ଆତତାୟୀ ଜଣକ ନିଜକୁ ଗୁଳି ମାରି ହତ୍ୟା କରିଛି। ଗୁଳିମାଡ଼ କରିଥିବା ବନ୍ଧୁକଧାରୀ ଜଣକ ଆମେରିକାର ନୌସେନାରେ କାର୍ଯ୍ୟ କରୁଥିଲେ। ଉତ୍ତର କରୁଛୁ, ଆମେରିକାରେ ପୁଣି ଗୁଳିକାଣ୍ଡ। ଆମେରିକାର ହାୱାଇ ଦ୍ୱୀପ ନିକଟରେ ପ୍ରଶାନ୍ତ ମହାସାଗରୀୟ ଦେଶମାନଙ୍କର ବାୟୁସେନା ମୁଖ୍ୟଙ୍କ ସମ୍ମିଳନୀ ଚାଲିଥିବା ବେଳେ ଏହି ଅଘଟଣ ହୋଇଛି। ଏହି ସମ୍ମିଳନୀରେ ଭାରତ ପକ୍ଷରୁ ବାୟୁସେନା ମୁଖ୍ୟ Air Chief Marshal RKS Bhadauria ଓ ଟିମ୍ ଯୋଗ ଦେଇଥିଲେ। ଗୁଳିକାଣ୍ଡ ସମୟରେ ସେମାନେ ଘଟଣାସ୍ଥଳରେ ଉପସ୍ଥିତ ଥିଲେ ମଧ୍ୟ ସମସ୍ତେ ସୁରକ୍ଷିତ ଥିବା ବାୟୁସେନା ପକ୍ଷରୁ ସୂଚନା ମିଳିଛି। ଆମେରିକାରେ ଚାଲିଥିବା ସମ୍ମିଳନୀରେ 20ଟି ଦେଶର ବାୟୁସେନା ମୁଖ୍ୟମାନେ ଯୋଗ ଦେଇଥିଲେ। ବନ୍ଧୁକଧାରୀଙ୍କ ଗୁଳିମାଡ଼ରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ଗୁରୁତର ଆହତ ହୋଇଛନ୍ତି। ଗୁଳିମାଡ଼ ପରେ ଆତତାୟୀ ଜଣକ ନିଜକୁ ଗୁଳି କରି ହତ୍ୟା କରିଛି। ଗୁଳିମାଡ଼ କରିଥିବା ବନ୍ଧୁକଧାରୀ ଜଣକ ଆମେରିକାର ନୌସେନାରେ କାର୍ଯ୍ୟ କରୁଥିଲେ।